ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା Directorate of Teacher Education and SCERT Odisha Bhubaneswar ତରଫରୁ ଚିଠି ହେଇଥିବା, ଯେଉଁଟାକି sharing of the content of fourth monthly cluster level meeting, ଯେଉଁଟାକି MCM ହେଉଥିଲା ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ, ସେ ଚତୁର୍ଥ ଥର ପାଇଁ ପୁଣି ମନ୍ଥଲି ସେୟାରିଂ ମିଟିଂ ହେବା ପାଇଁ ଯାଉଛି। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁଙ୍କୁ ବା ଶିକ୍ଷକ ଗ୍ରୁପରେ ସେୟାର କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ସବୁବେଳେ ଚ୍ୟାନେଲଟି ଆପଣମାନଙ୍କର, ଏ ଚ୍ୟାନେଲରେ ସବୁବେଳେ ସତ୍ୟ ବାସ୍ତବତାକୁ ନେଇକି ଉପସ୍ଥାପନ କରାଯିବ। ଗଣଶିକ୍ଷା ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟା ଏବଂ ଶିକ୍ଷକ ଯେଉଁ ମାନସିକ ନିର୍ଯାତନାରେ ପୀଡ଼ିତ ହୋଇଛନ୍ତି, ବର୍ଷ ବର୍ଷ ଧରି ଦାବି ପୂରଣ ହେଇନି, ସେଇ ସବୁକୁ ନିଚ୍ଛକ ସତ୍ୟତାକୁ ନେଇକି ଆମେ ସବୁବେଳେ ଉପସ୍ଥାପନ କରିବୁ ବନ୍ଧୁଗଣ। ତେଣୁ ଆପଣମାନେ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ଏ ଚିଠି ଉପରେ। ଏ ଦେଖନ୍ତୁ, from the Director and T and SCERT Odisha Bhubaneswar ତରଫରୁ ହେଇଛି। Subject is sharing of the contents of fourth monthly cluster level meeting, ଯେଉଁଟାକି inviting a reference to a subject stated above, I am to inform you that the fourth monthly cluster level meeting will be conducted on 21 September 2024, September 21 ତାରିଖ 2024, in each cluster. ପ୍ରତି କ୍ଲଷ୍ଟରରେ ସେପ୍ଟେମ୍ବର 21 ତାରିଖ 2024ରେ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ହେବା ପାଇଁ ଯାଉଛି। In this content SCERT shared with all principals and DIET facility 11/9/2024ରେ ଏଇ କଥା ମିଟିଂରେ ମଧ୍ୟ ଭର୍ଚୁଆଲ ମିଟିଂରେ ଆଲୋଚନା କରାଯାଇଥିଲା virtual mode. The same content will be discuss for cluster level meeting. ତେଣୁ ସମାନ କଥା cluster level, fourth cluster level ଯେଉଁ ମିଟିଂ ହେବା ପାଇଁ ଯାଉଛି, ସେଥିରେ ଆଲୋଚନା କରାଯିବ। You are therefore requested to conduct orientation program for CRCC on the content in physical mode DIET before 18th September. ତେଣୁ ଏଇ ଫୋର୍ଥ କ୍ଲଷ୍ଟର ଲେଭେଲ୍ ମିଟିଂ ପୂର୍ବରୁ CRC ମାନଙ୍କର ମଧ୍ୟ ଫିଜିକାଲ ମୋଡ଼ର ମିଟିଂ ଡାଏଟ୍ର ହେବ ବୋଲି ଏହା ମଧ୍ୟ ସ୍ପଷ୍ଟୀକରଣ କରାଯାଇଛି। ସେପ୍ଟେମ୍ବର 18ରେ ହେବ। ତେଣୁ copy forward to all district education officer, block education officer, the state necessary action. ଏ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଗଣଶିକ୍ଷା ବିଭାଗ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ମଧ୍ୟ ଚିଠିଟି ପଠାଇ। ଦେଖନ୍ତୁ, ମାସିକ କ୍ଲଷ୍ଟର ବୈଠକ ସେପ୍ଟେମ୍ବର 24, କାର୍ଯ୍ୟସୂଚୀ ଅଛି। ପ୍ରଥମ ହେବ ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରବାହ ବିଷୟବସ୍ତୁ ରହିଛି 10ଟାରୁ 10ଟା 15। ବିଦ୍ୟାଳୟ ପରିଦର୍ଶନ ଆଲୋଚନା 10ଟା 15ରୁ 10ଟା 45। ପୂର୍ବ ବୈଠକ ପ୍ରସ୍ତୁତ ପୁନରାଲୋଚନା ଯେଉଁଟାକି 10ଟା 45ରୁ ଆପଣଙ୍କର 11ଟା। ତାପରେ ମୌଳିକ ଶିକ୍ଷା ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ରହିବ। ସେପ୍ଟେମ୍ବର ମାସ ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟର ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକ୍ର ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକ୍ର ରେଜିଷ୍ଟର ଆଲୋଚନା, ଯେଉଁଟାକି ଆପଣ 11ଟାରୁ 1:30 ପର୍ଯ୍ୟନ୍ତ ଚାଲିବ। ତାପରେ କାର୍ଯ୍ୟସୂଚୀ ରହିଛି ମଧ୍ୟାହ୍ନ ଭୋଜନ 1:30 2ଟା 15। ତାପରେ ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି 2ଟା 15 3ଟା, ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ 3ଟାରୁ 3ଟା 30 ଏବଂ ଟ୍ୟାବଲେଟର ବ୍ୟବହାର ଯେଉଁଟାକୁ 3ଟା 30ରୁ 4ଟା PM। ପାଖାପାଖି ରାଜ୍ୟରେ 96,000 ଟ୍ୟାବଲେଟ୍ ବଣ୍ଟନ ସରିଛି, ଆପଣମାନେ ଜାଣିଥିବେ। ତେଣୁ ସେହି ଟ୍ୟାବଲେଟର ବିଷୟରେ ବା ଟ୍ୟାବଲେଟର ବ୍ୟବହାର ବିଷୟରେ ମଧ୍ୟ ଆଲୋଚନା କରାଯିବ, ବିଦ୍ୟାଳୟ ପରିଦର୍ଶନ ଆଲୋଚନା କରାଯିବ। ତେଣୁ ବନ୍ଧୁଗଣ, ଏ ପ୍ରତି ମାସ ଗୋଟେ ଶନିବାର ଯେହେତୁ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ହେଉଛି, ତେଣୁ ଏଥର ମଧ୍ୟ 21 ତାରିଖ ସେପ୍ଟେମ୍ବର 21ରେ ଶନିବାର ଦିନ 10ରୁ 4ଟାର ସେ ପ୍ରୋଗ୍ରାମ ରଖାହେଇଛି। ଆପଣମାନେ ମଧ୍ୟ ଭଲ ଭାବେ ଏଥିରେ ଅଂଶଗ୍ରହଣ କରି ଯେଉଁ ଯେଉଁ ଉପରେ ଆଲୋଚନା କରାଯାଉଛି, ସେ ତାହା ଉପରେ ମୌଳିକ ସାକ୍ଷରତା କଥା କୁହାଯାଉଛି ଆଉ ମୌଳିକ ସଂଖ୍ୟା ଜ୍ଞାନ କଥା, ସେ ବିଷୟରେ ଆପଣଙ୍କର ଯେଉଁ ଜ୍ଞାନ ବା ଯାହା ଆପଣଙ୍କର ଏକ୍ଜାମିନ୍ ଅବଜରଭେସନ୍ ପାଇଛନ୍ତି, ତାହା ମଧ୍ୟ କମିଟିରେ ସହିତ ଆଲୋଚନା କରୁଥିବେ। ତେଣୁ ଶ୍ରେଣୀ ପରିଚାଳନା ସମୟରେ କ'ଣ ଅସୁବିଧା ସୁବିଧା, ସେସବୁ ମଧ୍ୟ ସେଇ ମିଟିଂରେ ଆଲୋଚନା ହେବ ବୋଲିକି ଚିଠି ମଧ୍ୟ ହେଇଛି। ତେଣୁ ଏ ଦେଖନ୍ତୁ, assessment tracker register ମଧ୍ୟ ସେଦିନ ଆପଣ ଉପସ୍ଥାପନ କରିବେ। ତେଣୁ ଏଭଳି ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଯେଉଁଟାକି ପିରିୟଡ଼ିକ୍ ଆସେସମେଣ୍ଟ ମଧ୍ୟ ସେଦିନ ଆଲୋଚନା ହେବ। ସବୁକିଛି ଯାହା ମାସର କାର୍ଯ୍ୟକ୍ରମ ଅଛି ଏବଂ ପୂର୍ବ MSMରେ ଯାହା ଆଲୋଚନା ହେଇଥିବ, ମନ୍ଥଲି କ୍ଲଷ୍ଟର ମିଟିଂରେ ଯାହା ଆଲୋଚନା ହେଲା, ସେସବୁ ମଧ୍ୟ ଆଲୋଚନା କରାଯିବ।
ତେଣୁ ଇଏ ଥିଲା ବନ୍ଧୁଗଣ। ଏ ଦେଖନ୍ତୁ, implementation of teachers resource package tablets under ସମଗ୍ର ଶିକ୍ଷା। ଟ୍ୟାବଲେଟ୍ସ ଯେହେତୁ 96,000 ଅଧିକ ଟିଚର୍ସ ନେଇଛନ୍ତି, ତାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ଟିଚର୍ସ ରିସୋର୍ସ ପ୍ୟାକେଜ୍ରେ ସମଗ୍ର ଶିକ୍ଷା ଭିତରେ, ସେ ମଧ୍ୟ ଆଲୋଚନା କରାଯିବ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା ବା ଡିସ୍କସନ୍। ନିଶ୍ଚିତ ଭାବେ ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବା କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆପଣ ଏ ଚାକିରିରୁ, ସେ ବିଷୟରେ ମଧ୍ୟ ଆପଣ ଜଣାଇଲେ ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଇଏ ଥିଲା ଆଜିର ଆଲୋଚନା। ଧନ୍ୟବାଦ।